Dear friends, welcome. ପ୍ରିୟ ସାଙ୍ଗମାନେ, ଓଡ଼ିଆ ବର୍ଣ୍ଣବୋଧର ଓକାର ଯୋଗ ଆମେ ଶିଖିବା। ଏକାର ଆଉ ଐକାର ମିଶିକି ଓକାର ହେଉଛି। କ ଯୁକ୍ତ ଓ, କ ଯୁକ୍ତ ଔକାର ସମାନ କୌ। କ ଯୁକ୍ତ ଔକାର ସମାନ କୌ। ଖ ଯୁକ୍ତ ଔକାର ସମାନ ଖୌ। ସେଇଭଳି ଗ ଔକାର ଗୌ, ଘ ଔକାର ଘୌ, ଚ ଔକାର ଚୌ, ଛ ଔକାର ଛୌ, ଜ ଔକାର ଜୌ, ଝ ଔକାର ଝୌ। ମୋ ସହିତ ଆପଣ ଡାକନ୍ତୁ, ଶବ୍ଦ ଠିକ୍ ରହିବ। ଝୌ, ଝ ଔକାର ଝୌ, ଟ ଔକାର ଟୌ, ଠ ଔକାର ଠୌ, ଡ ଔକାର ଡୌ, ଢ ଔକାର ଢୌ, ଣ ଔକାର ଣୌ, ତ ଔକାର ତୌ, ଥ ଔକାର ଥୌ, ଦ ଔକାର ଦୌ। ଉଚ୍ଚାରଣ ଠିକ୍ ଭାବରେ କରନ୍ତୁ। ଧ ଔକାର ଧୌ, ନ ଔକାର ନୌ, ପ ଔକାର ପୌ, ଫ ଔକାର ଫୌ, ବ ଔକାର ବୌ, ଭ ଔକାର ଭୌ, ମ ଔକାର ମୌ, ଜ ଔକାର ଜୌ, ର ଔକାର ରୌ, ଳ ଔକାର ଳୌ, ତାଲବେଶ ଔକାର ସୌ, ମୂର୍ଦ୍ଧନ୍ୟ ଔକାର ସୌ, ଦନ୍ତେଶ ଔକାର ସୌ, ହ ଔକାର ହୌ। ମୋ ସହିତ ମଧ୍ୟ ପଢ଼ନ୍ତୁ ଆପଣ। ଉଚ୍ଚାରଣ ଠିକ୍ ରଖନ୍ତୁ, ଶବ୍ଦର ଉଚ୍ଚାରଣ ଠିକ୍ ହେବା ଉଚିତ। ଗ ଔକାର, ଗ ଔକାର ଗୌର, ଗୌର। ସୌଧ, ଦନ୍ତେ ସୌକାର ସୌ ଧ, ସୌଧ। ଧୌତ, ଧ ଔକାର ଧୌ ତ, ଧୌତ। ଗୌଣୀ, ଗ ଔକାର ଗୌ, ଣରେ ଦୀର୍ଘଇକାର ଦୀର୍ଘଇକାଣୀ, ଗୌଣୀ। ଶୌଚ, ତାଲବେ ସୌକାର ସୌ ଚ, ଶୌଚ। ନୌକା, ନ ଔକାର ନୌ, କ ଆକାର କା, ନୌକା। ଲୌହ, ଲ ର ଔକାର ଲୌ ହ, ଲୌହ। ତୌଲ, ତର ଔକାର ତୌ ଲ, ତୌଲ। ଗୌରବ, ଗର ଔକାର ଗୌ ର ବ, ଗୌରବ। ସୌରଭ, ସର ଔକାର ସୌ, ଦନ୍ତେ ସୌକାର ସୌ ର ଭ, ସୌରଭ। ଯୌତୁକ, ଜ ଔକାର ଯୌ, ତର ସୌ ତୁ କ, ଯୌତୁକ। କୌତୁକ, କର ଔକାର କୌ, ତର ସୌ ତୁ କ, କୌତୁକ। ପିଲାମାନେ, ଡିଅର୍ ଫ୍ରେଣ୍ଡସ୍, ପ୍ରିୟ ସାଙ୍ଗମାନେ, ଆପଣ ଭିଡ଼ିଓଟି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। କ'ଣ ଲାଇକ୍, ସବସ୍କ୍ରାଇବ୍ ଏବଂ ଲାଇକ୍ କଲେ କ'ଣ ହେବ କି, ମୋର ଯେଉଁ ନୂଆ ଭିଡ଼ିଓ ସବୁ ହେବ ସେଗୁଡ଼ିକର ନୋଟିସ୍ ଆପଣମାନଙ୍କ ପାଖକୁ ଆଗେ ଚାଲିଯିବ। ଆପଣମାନେ ସେଇ ଭିଡ଼ିଓକୁ ଦେଖିବେ ଏବଂ ଉପକୃତ ହେବେ। ମୋ ସହିତ ଆପଣ ହଁ ଏଇ ଶବ୍ଦ ଗୁଡ଼ିକର ଉଚ୍ଚାରଣ ଠିକ୍ ଭାବରେ କରନ୍ତୁ ଆଉ ଅଭ୍ୟାସ କରନ୍ତୁ, ଲେଖିବେ, ପଢ଼ିବେ ଠିକ୍। କଉ ପ କର ଉକାର କଉ, ପର ଦୀର୍ଘଇକାର ପି ନ, କୌପୀନ। କୌଶଳ, କର ଉକାର କୌ, ତାଲବେଶ ଳ, କୌଶଳ। ଯୌବନ, ଜ ଉକାର ଯୌ ବ ନ, ଯୌବନ। ପୌରୁଷ, ପର ଉକାର ପୌ, ର ସୌ ରୁ, ମୂର୍ଦ୍ଧନ୍ୟ ପୌରୁଷ। ପୌଷ ମାସ, ପର ଉକାର ପୌ, ମୂର୍ଦ୍ଧନ୍ୟ ସ, ମ ଆକାର ମା, ଦନ୍ତେଶ, ପୌଷ ମାସ। ଭୌମ ରାଜ, ଭ ଉକାର ଭୌ, ମ ର ଆକାର ରା ଜ, ଭୌମରାଜ। ମୌନାବତୀ, ମର ଉକାର ମୌ, ନ ଆକାର ନା, ବ ତ ଦୀର୍ଘ ତି, ମୌନାବତୀ। ସୌଦାଗର, ଦନ୍ତ ସୌକାର ସୌ, ଦ ଆକାର ଦା, ଗ ସୌଦାଗର। ଏଭଳି ଗୋଟି ଗୋଟିକି ଶବ୍ଦ ଠିକ୍ ଭାବରେ ଉଚ୍ଚାରଣ କରିକି ପଢ଼ିବେ ଆଉ ଲେଖିବେ, ଅଭ୍ୟାସ କରିବେ। ତାପରେ ଗୋଟେ ଗୀତ ଆସିଲେ ଆମେ ପଢ଼ିବା। ଗୀତଟା ଲେଖା ହେଇଛି, ପଢ଼ିବା। କ'ଣ ଲେଖା ହେଇଛି ଦେଖ। ପଢ଼ିପାରୁନା? ହଉ, ଠିକ୍ ଅଛି, ମୋ ସାଙ୍ଗରେ ପଢ଼। ହେଲା। ଗୌର ହରି ନୌକା ବାହୁଛି ଜୋର କରି। ଆଉ ଥରେ ଦେଖ। ଗୌର ହରି ନୌକା ବାହୁଛି ଜୋର କରି। ଗୌରୀ ଦେଇ ଯୌତୁକ ନେଲା 18 ଗାଈ। ସୌଧଗଡ଼ କୌଶଳ କରି ଘୋଡ଼ାରେ ଚଢ଼। ହଁ, ପିଲାମାନେ ବୁଝିପାରିଲ ନା? ଗୌରହରି ହେଲା ଜଣଙ୍କର ନାମ। ନୌକା ବାହୁଛି ଜୋର କରି। ଗୌରହରି ଜୋରସୋରେ ନୌକା ପାଣିରେ ବାହୁଛି, ଆହୁଲା ମାରୁଛି, ନୌକା ଉପରେ ବସିକି ଆହୁଲା ମାରୁଛି ଜୋରସୋରେ। ହଁ, ଗୌରହରି ନୌକା ବାହୁଛି ଜୋର କରି। ହେଲା ପିଲାମାନେ, ବୁଝିପାରିଲ? ଗୌରୀ ଦେଇ ଯୌତୁକ ନେଲା 18 ଗାଈ। ଗୌରୀ ଦେଇ ଯେତେବେଳେ ବିବାହ ହେଲା, ସେତେବେଳେ ଯୌତୁକ ନେଲା 18 ଗାଈ, 18ଟା ଗାଈ ଯୌତୁକ ନେଲା। କିଏ ନେଲା? ଗୌରୀ ଦେଇ। ହେଲା। ସୌଧଗଡ଼, ସୌଧଗଡ଼ କୌଶଳ କରି ଘୋଡ଼ାରେ ଚଢ଼। ଯଦି ଆମେ ଘୋଡ଼ା ଚଢ଼ି ଜାଣିନଥିବା, ତାହେଲେ କ'ଣ ହେବ ନା ଆମେ ଘୋଡ଼ାରୁ ପଡ଼ିଯିବା। ତେଣୁ କୌଶଳ କରି ଜୋରସୋର ଧରିକି କେମିତି ଚଢ଼ିଲେ ଆମେ ଠିକ୍ ଭାବରେ ଘୋଡ଼ାରେ ବସିପାରିବା, ସେଇଟା ଆମେ ଶିଖିବା ଦରକାର। ତେଣୁ କୌଶଳ କରି ଘୋଡ଼ାରେ ଚଢ଼। ହେଲା ପିଲାମାନେ, ବୁଝିପାରିଲ? ଏଇଟାକୁ କ'ଣ, ଏସବୁ କ'ଣ କରିବ ନା ଆର ଶବ୍ଦର ଉଚ୍ଚାରଣ ଠିକ୍ ଭାବରେ କରିବ, ଠିକ୍ ଠିକ୍ ଗୋଲ ଗୋଲ କରିକି ଅକ୍ଷର ଲେଖିବ। ହଁ, ଠିକ୍ ଭାବରେ ଦେଖିବ, ଠିକ୍ କହିବ, ଉଚ୍ଚାରଣ ଠିକ୍ କରିବ, ଠିକ୍ ଭାବରେ ଲେଖିବ। ହେଲା। ଆଉ ଥରେ କହିଦେଉଛି ମୁଁ କେମିତି ପଢ଼ୁଛି। ଗୌର, ସୌଧ, ଧୌତ, ଗୌଣୀ, ଶୌଚ, ନୌକା, ଲୌହ, ତୌଲ, ଗୌରବ, ସୌରଭ, ଯୌତୁକ, କୌତୁକ, କୌପିନୀ, କୌଶଳ, ଯୌବନ, ପୌରୁଷ, ପୌଷ ମାସ, ଭୋମରାଜ, ମୌନାବତୀ, ସୌଦାଗର। ଗୌରହରି ନୌକା ବାହୁଛି ଜୋର କରି। ଗୌରୀ ଦେଇ ଗୌରହରି ନୌକା ବାହୁଛି ଜୋର କରି। ଗୌରୀ ଦେଇ ଯୌତୁକ ନେଲା 18 ଗାଈ। ସୌଧଗଢ଼ କୌଶଳ କରି ଘୋଡ଼ାରେ ଚଢ଼।